କହିଲେ ଯେ ଆଉ କାଲି ସକାଳୁ ଟ୍ୟୁସନ ଛୁଟି, ଆଖିଲେ ମତେ କହୁଥିଲେ।
କାଲି ସକାଳୁ କିଏ କହୁଥିଲା ବା ତୋତେ?
ଏଠି ଆଖିଲେ କାଲି ସକାଳୁ ଛୁଟି।
କାମ କରୁଛନ୍ତି ନା ମାର୍ଚ୍ଚ ମାସ।
ଆଉ ପଡ଼ିଆର ଅଲିମ୍ପିଆ।
କିଏ? ମୁଁ କହିଲେ କହିଲେ।
ଚାରି ପିଲା।
ନଈ ରହିବାର ଇଚ୍ଛା ଅଛି ଏଇଠି ତୋର ପଛରେ ପଛରେ ବାବା ଗାଁ ଦିଗି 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 କୁହାହେଇଥିଲା, କାଲିଠୁ କୁହାଯାଇଛି, ତା ଆଗରୁ କୁହାଯାଇଛି। ଚୁଟି କାଢିବା ରହିଯାଇଥିଲୁ, ଘରେ ପାଠ ପଢିଲୁନୁ, ଘିରି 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 ବାଟି ଚାଲିଥିଲା ନା ରେ? ନାଠି ଚାଲିଥିଲା। ଯାହା ଚାଲିଛି ଚାଲୁ। ଯାହା ଚାଲିଛି ଚାଲୁ। ତୁ କରୁଥିଲୁ କଣ ଘରେ? ଘରେ କରୁଥିଲୁ କଣ? ଚୁଟି କାଟି ଆସିଲା ପରେ କିଛି କାମ ନାହିଁ, ପାଠ ପଢ ନାହିଁ, ଟ୍ୟୁସନ ଟାଇମ୍। ଆନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଏଥର ଏଇଠି ବସିଥିବ ହେଲା, ଯୋଉ ମୁର୍ଗା ଏଥର ଏଇଠି ବହି ପାଠ ପଢୁଥିବ। ହଁ, ଏଇଠି ବହି ପାଠ ପଢ। ପାୟ ପାୟ।
ଫାଟୁ।
ଆନ୍ତର୍ଜାତିକ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ।
ନା, ମକର କହୁଛି ଆମେ ମୁର୍ଗା। ଗୋଟେ ଗୋଡ଼ରେ, ଗୋଟେ ଗୋଡ଼ରେ।
ଆନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ?
ଆନ୍ତର୍ଜାତିକ ଅଲିମ୍ପିକ କ୍ରୀଡ଼ାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡ।
ମକର କହୁଛି ମୁଁ ଏବେ ମୁର୍ଗା ବୋଲ।
ହଁ, ବସ ବସ, ମୁର୍ଗା ବସ। ମୁର୍ଗା। ମଙ୍ଗଳବାର ହେଲେ କଣ ହେଲା? ଖାଉଛନ୍ତି ଆଇଁଷ ଆଜି। ନାଇଁ, ଆଜି ସକାଳେ ମାଛ ନା ମାଂସ? ସେ ମୁର୍ଗା ମାଛ ନା।
ମୁଁ ବାବୁ
ଗାଁରେ ମିଳିନି କି? ବିରିୟାନୀ ଚାଉଳ ମିଳିନି? ବିରିୟାନୀ ଦୋକାନରେ ପଟ୍ଟନାୟକ ଦୋକାନ।
ମୁଁ ଭୁଲ କରିଥିଲି, ମୁଁ ମାଡ଼ ଖାଇଲି ବୋଲେ କହୁଛି ରାଗିଲ।
ରାଗିଲେ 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 କଣ ବଡ କଥା ହେଇଗଲା? ସେ ରାଗିଲେ କଣ ଆମର ଭାଗ ପଡିଯିବ? ଭାଗ ପଡିଯିବ କହ। ସେ ରାଗିଲେ ତା ଯିଏ ରାଗିବ ତାର କ୍ଷତି।
କଣ?
ସେ ରାଗିଲେ ତାର କ୍ଷତି, ଆମର କି କ୍ଷତି କହ? ପାଠ ନ ପଢିଲେ ମାଡ଼ ଖାଇବ। ଆଗରୁ କୁହ, ଯାହାର ପଢିବାର ଅଛି ଆସ, ନହେଲେ ରହିଯା ଘରେ। ହେଲେ ଆଗରୁ କୁହାଯିବ।
5 ମିନିଟ୍।
ଏବେ ଗୋଟେ ବାଜିନି, ଭଦ୍ରଲୋକ ଦେଖାନା। ସେତେବେଳେ ତ ମାଂସ ବଡି ଖାଇଥିଲା ଆଉ 10-12 ତ ବାଜି, ନହେଲେ ଦେଖା। ଭଦ୍ରଲୋକି ଦେଖଉଛୁ ନା।
ଗୋଟେ।
ଏଇ ଅଲିମ୍ପିକ କ୍ରୀଡ଼ାରେ ଆପଣ ନାମକରଣ କାହିଁ କରାଯାଇଛି ରେ? କଣ ବହି ପଢିଲାରେ ଏତେ କିଅଣ?
ନାମକରଣ କରାଯାଇଛି।
ବହି ପଢୁଛ? ନାଇଁ ନାଇଁ, ଦେଖେ ଦେଖେ ଦେଖେ, ଏଇଟା ଆସଲ।
ମଙ୍ଗଳବାର ଖାଏ।
ମଙ୍ଗଳବାର ଖାଇନୁ ଆଜି?
ମାଛ।
ଉପାସ ଆଜି ତୋର? ମାଛ କେମିତି ଖାଇଦେଲୁ? ମାଛ ଖିଆ ଉପାସ।
ମୁଁ ଆଜି ବନ୍ଧୁଜି ଏବେ ପେଟ ଖାଲି ଗଦି ଖାଇଦି ପଳେଇ। ସକାଳେ କଣ ହେଲେ ଆଗେ?
ଏ ତୁ କହ ବା, ଅଲିମ୍ପିକ କ୍ରୀଡ଼ାରେ ଉପରେ ନାମକରଣ କାହିଁ
ମା, ଅଲିମ୍ପିକ କ୍ରୀଡ଼ାର ଉପରେ ନାମକରଣ କରାଯାଇଛି କାରଣ
କର ଏଡି ରାନୀ କଣ କହିଲି? କ ର ଫଳା କ୍ରଡ ଲ ର ଫଳା ର ଲେଖିଲ।
ଅଲିମ୍ପିକ କ୍ରୀଡ଼ା ଏକ ବିରାଟ ବଡ଼ ପଡ଼ିଆରେ ଏହା ହୋଇଥାଏ ଓ ଏହା ବିଶ୍ୱ ପୂଜା ପାଇଁ ହୋଇଥିବାରୁ ଏପରି ନାମ।
ଏପରି ନାମ ଦିଆଯାଇଛି। ଏପରି ନାମକରଣ କରାଯାଇଛି।
ଇଂଲିଶ ବହି କାଢ। ହଁ, କର ଫଳା କ୍ରବ। କଣ ପଢିବ? କ୍ରବ। ଖର ଫଳା ଖ, ଗର ଫଳା ଗ୍ର।
କାଢ ଏକ ଯାଇ।
पीछे पीछे।
ଆମର ଦେଖିବି।
ତମର ଏବେ ବାବୁ ତାଙ୍କୁ ପଢା। କାଢ ପଢା। The Crab and the Fox. Crab ମାନେ କଣ?
କଙ୍କଡ଼ା।
କାଉ। The Crab and the Fox. Fox ମାନେ କୋକିଶିଆଳ ବା ବିଲୁଆ ହେଲା। କୋକିଶିଆଳ ହେଲା।
ମୋର ତ ପ୍ରିୟ
The Crab and the Fox. Fox ମାନେ କୋକିଶିଆଳ ହେଲା। It was a very cool night. ମାନେ ଗୋଟେ ଥଣ୍ଡା ରାତି ଥିଲା ହେଲା। ଥଣ୍ଡା ରାତି ଥିଲା। And there was no crab in sight. ଆଉ ସେ ପାଖରେ କିଛି କଙ୍କଡ଼ା ନଥିଲା। The fox looked for one. Fox, ବିଲୁଆ, କୋକିଶିଆଳ କଣ କରୁଥିଲା? ଖୋଜୁଥିଲା। But there was none. କିନ୍ତୁ ସେଠାରେ ଗୋଟେ ବି କଙ୍କଡ଼ା ନଥିଲା। Where did they go? ସେମାନେ ଗଲେ କୁଆଡେ? କଙ୍କଡ଼ା ସବୁ ଗଲେ କୁଆଡେ? Not even one in sight. କିଏ ବି ଗୋଟେ ସେ ସାଇଡରେ ନଥିଲେ। They must be in their holes. ସେମାନେ ବୋଧେ କୋଉଠି ଥିବେ ସେମାନଙ୍କର ଗାତରେ ଥିବେ। ହୋଲ୍ସ ମାନେ ଗାତରେ ଥିଲେ। If I am right, thinking so he got ready. The hunger too made him greedy. If I am right, thinking so he got ready. ତାପରେ ସେ କଣ ଭାବିଲା? ଭାବିକିରି ରେଡି ହେଲା।
ମୁର୍ଗା।
ଟିକେ ସେ ଘଣ୍ଟା ଖୋଜିବି। Thinking so he got ready. ସେ ready. The hunger too made him greedy. ସେ ଯେହେତୁ ଭୋକିଲା ତାକୁ ଥିଲା, କଙ୍କଡ଼ା ଖାଇବା ପାଇଁ ଇଚ୍ଛା ଥିଲା, ଭୋକ ବି ଲାଗୁଥିଲା, ଟିକେ ଲୋଭି ହେଇଯାଇଥିଲା। To go in search of a crab hole. ସେ ଯାଇକିରି କଣ କଲା? କଙ୍କଡ଼ା ଗାତରେ ଖୋଜିଲା, ସର୍ଚ୍ଚ କଲା। And he straightened his tail like a pole. ସେ ଏମିତି ଯାଇକିରି ଖୋଜିଲା, କେମିତି କଲା? ତା ଲାଞ୍ଜ ଯାଇକିରି କଙ୍କଡ଼ା ଗାତ ଭିତରେ ମାରି ସିଧା କଲା। ଯେମିତି ଭିତରେ ମାରିଲା, ତା ଲାଞ୍ଜକୁ ଯାଇକିରି କଙ୍କଡ଼ା ଗାତ ଭିତରେ ମାରିଲା। Inside the hole his bushy tail he pushed. ସେ ଯୋଉ ଗାତ ଭିତରେ ତାର ବୁଶି ମାନେ ବୁଦାଳିଆ ଲାଞ୍ଜକୁ ସେ କଣ କଲା? ଠେଲିଲା। The crab, he thought he slightly missed. ସେ ଭାବିଲା କି ଆଉ ଟିକେ କଙ୍କଡ଼ାଟା ମିସ୍ କରିଦେଲି ବୋଲେ, ମାନେ ଆଉ ଟିକେ ବାଜିଥାନ୍ତା, ଜଣା ପଡ଼ିବ ତାହେଲେ। He waited long for a swift pull. ସେ ବହୁତ ସମୟ ପର୍ଯ୍ୟନ୍ତ ଜଗିଲା ହେଲା ଟାଣିବା ପାଇଁ। But for long there was none at all. କିନ୍ତୁ ବହୁତ ସମୟ ହେଲା ସେଠାରେ କିଛି ନଥିଲା। Finally he pulled out his tail. ତାପରେ ସେ କଣ କଲା? ଶେଷରେ ସେ କଣ କଲା? ତାର ଯୋଉ ଲାଞ୍ଜଟାକୁ କଣ କଲା? ଟାଣିଲା। Finally he pulled out his tail. ନହେଲେ ଧଇଁ ଧଇଁ ସେଇ କେମିତି ହେଇଯାଉଛି?
ମୁର୍ଗା କହିବାକୁ ତାକୁ ଜେଲ।
But the crab was inside, he could smell. But the crab, କିନ୍ତୁ କଙ୍କଡ଼ା କଣ କଲା? Inside he could smell. ତାକୁ ବାସ୍ନା ଜଣା ପଡିଲା ହେଲା କଙ୍କଡ଼ାର। So he changed his plan and called brother crab. ଆରେ ସେ କଣ କହିଲା?
Finally pulled out his tail, ତା ଲାଞ୍ଜଟାକୁ ବାହାର କଲା, ଟାଣିଲା। But the crab was inside, he could smell. କିନ୍ତୁ ଜାଣିପାରିଲା ଯେ ଭିତରେ ତାର କଙ୍କଡ଼ାର ବାସ୍ନାରୁ ଜାଣିପାରିଲା ଯେ ସେ କଙ୍କଡ଼ା ସେ ଲାଞ୍ଜ ଭିତରେ, ମାନେ ସେ ଯୋଉ ଗାତ ଭିତରେ ଅଛି ହେଲେ।
ଚନ୍ଦ୍ର ପୂର୍ଣ୍ଣମୀ ଫାଷ୍ଟ
So he changed his plan and called Brother Crab. ତାପରେ ସେ ତାର ପ୍ଲାନ୍ଟା କ'ଣ କଲା?
ପୂର୍ବ ଦିଗରେ
ଚେଞ୍ଜ କରିଦେଲା। କ'ଣ କହିଲା? ବ୍ରଦର କ୍ରାବ୍ ମାନେ କଙ୍କଡ଼ା ଭାଇ, let's song and dance. ଚାଲ କିଛି ଗୀତ ଗାଇବା, ନାଚ କରିବା। The weather calls for such merry making. ଏ ଯୋଉ ଏବେ ପାଗଟା ହେଇଛି, ପାଗଟାରେ ମଜା ମଜଲିସ କରିବାକୁ ଇଚ୍ଛା ହଉଛି। ତ ଚାଲ କ'ଣ କରିବା, ଆମେ ନାଚ ଗୀତ ଟିକେ କରିବା। What is life without dancing and singing? ବିନା ନାଚ ଗୀତରେ ଲାଇଫଟା କ'ଣ? The crab well understood. କଙ୍କଡ଼ା ଭଲ ଭାବରେ ବୁଝିପାରିଲା the fox's real mood. ମାନେ କୋକିଶିଆଳ କ'ଣ ଚାହୁଁଛି କଙ୍କଡ଼ା ବୁଝିଗଲା। ସେ କ'ଣ ତାକୁ ମଜା ମଜଲିସ ନାଚ ଗୀତ କରିବାକୁ ଡାକୁଛି କି ନା? Thought he to himself, "Am I fool?" ସେ ନିଜକୁ ନିଜେ ଭାବୁଛି ହେଲା, ମୁଁ କ'ଣ ବୋକା? And answered from his hole. ଆଉ ଗାତ ଭିତରେ ରହିଗଲା, ତାକୁ ଉତ୍ତର କରିଦଉଛି। କାହାକୁ? କୋକିଶିଆଳିକି। Who is going to sing and dance in such a weather cool? ସେ କହିଲା କି କ'ଣ କହୁଛି? Who is going to sing and dance? କିଏ ଯିବ ନାଚ ଗୀତ କରିବାକୁ? In such a weather cool, ଥଣ୍ଡା ପାଗରେ କିଏ ନାଚ ଗୀତ କରିବାକୁ ଯିବ? I will rather eat and sleep well. ମୁଁ ତା ଅପେକ୍ଷା ସେ ନାଚ ଗୀତ ଅପେକ୍ଷା ମୁଁ କ'ଣ କରିବି? ଖାଇବି, ଶୋଇବି।
କଙ୍କଡ଼ା ତରକାରୀ ଖାଇବାକୁ ଇଚ୍ଛା ହେଲାନି।
In my cozy little hole. ମୋର ଯୋଉ ଏଇ ଛୋଟିଆ ଘରଟାରେ ମୁଁ କ'ଣ କରିବି? ଖାଇକିରି ଶୋଇବି। ଆଉ ପାଗରେ ମୁଁ କିଛି କରିବିନି। What is the story about? The story is about the crab and the fox. What did the fox look for? The fox looked for crab. ହେଲା, ପଚାରି ଆସ।
ହେଲା କିଏ?
ତ ମୁଁ ତାହେଲେ ଘରେ ଲେଖିବାକୁ କହିଥିଲା, ଆଉ କଣ ଲେଖିବି? ଦେ ଦେ ଦେ।
ପ୍ରେମ ଟିକେ
କୋଉଟା?
ଅମାବାସ୍ୟା ଦିନ ଚନ୍ଦ୍ର
ଦେଖା ନ ଯିବାର କାରଣ କଣ?
ଏଇଟା।
ଦେଖି, ପୂର୍ଣ୍ଣମୀ ପରଠାରୁ ଆଲୋକ ଚମକ କମିଯାଏ, ହେଲା, କମିଯାଏ। ତାପରେ 6 ଦିନ ପରେ 15 ଦିନ ପର୍ଯ୍ୟନ୍ତ ଆଲୋକ ଚମକ ମୋଟେ ଦେଖାଯାଏ ନାହିଁ। ତେଣୁ ଅମାବାସ୍ୟା ଦିନ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କେଉଁ ପକ୍ଷୀ କୁହାଯାଏ? ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ।
ମୋ ବହି ମୁଁ ସେଠି
ଏଇଟା ଲେଖିନା।
ଲେଖିଦେଇଛି, ଲେଖିଦେଇଛି।
ସରିଲା, ବାକି କିଛି ନାହିଁ।
ଖାତା।
ଠେଲା ଠେଲା ହଉଛ।
ରାନ୍ଧିଉଣି।
ଓ, ରାଇଟ୍ ପଏଣ୍ଟ ଦେ। ଧଳ ନାହିଁ ବଳ। ସୁଭଦ୍ରା ଗୁଳାସ। ଜାତୀୟ ପିତା ନାହିଁ, ଜାତିର ପିତା।
ଗୁରୁମା, କେବେ
ମସଲା ବାଡ଼ି ଖାଇଏ।
କାଲି ଦିନ।
ଏବେ ପରେ ଆଲୋକିତ ଅଂଶ ମୋଟ ଦେଖାଯାଏ ନାହିଁ।
ଆଜିକାଲି।
ନନୀ କିଛି କରିଦଉଛି ରେ।
ଛାଡ଼ ହେ ଯୋଉଥିଲା।
Did you find one? No. He did not find one. No, he did not find one.
ବହିଟା ନେଇଛି।
No, he did not find one.
ଆଙ୍କେ ନା 6 ନମ୍ବର ଏକା ବହିରେ କଣ ହବ? ଲେଖି ଲେଖି ପଳେଇ ତାଙ୍କ ଖାତା ମାଗୁନାହାନ୍ତି କି?
ରେ
ଖାତା ମାଗିଲୁ।
ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ? କହ ରାନୀ।
ହଉନା, ହାତ ଟେକିଛ। ଘରକୁ ପଳେଇବି ଆଙ୍କେ ଲେଖିଏ।
He pushed his tail inside the
ଦେଖି
ହେଲା। Why ବୋଲେ because of searching crab.
ମା, ଭାରତକୁ ବିଭିନ୍ନ ରାଜ୍ୟର ଲୋକ ଆସି ବାସ କରନ୍ତି। ସେମାନଙ୍କ ଭାଷା କମା ଖାଦ୍ୟ କମା ଚାଲିଚଳନ ପୋଷାକ କମା ଚାଲିଚଳନ ବିଭିନ୍ନ ମଧ୍ୟ ଆଦି ବିଭିନ୍ନ। ତେଣୁ ଆମ ଦେଶକୁ ବିଚିତ୍ର ଦେଶ ବୋଲି କୁହାଯାଏ।
କହିଲା ମାଡ଼ ଖାଇଲେ 20।
ଆଙ୍କେ ତିନି ଜଣ ଆଗକୁ ହାତ ଟେକି।
ଏକାଠିଆ। ଏଇଠି ପଳେଇ ଆସ।
ଜଣେ ଜଣେ କାଢ।
ନାଇଁ, ଦି ଜଣ ତିନି ଜଣ ଆସ କାଢ।
ଗୁରୁମା, ତାଙ୍କେ ପେନ୍ ମାଗୁଛନ୍ତି ଦେଇ।
20ଟା ଧାଇଁ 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 ଧାଇଁ।
ଏକ,
ତୁ ଗଣ, ତାଙ୍କ ଗଣି ଗଣି ଚାଲେ। ତାଙ୍କ ହେଇଯିବ, ତୁ ଏବେ ଏକ ଦୁଇ କଲା।
ମୁଁ କେତେ ବାବା, ତାଙ୍କେ ତ କହିଦେଲେ, ମୁଁ ତ ହାତ ଟେକିଥିଲି କହିବା ପାଇଁ।
ବୁଝିଲି ହେଲା, ବୁଝିଲେ ବୁଝିଲେ ବୁଝିଲି ହେଲା।
ସେଇଠି ଛିଡ଼ା ହେଇଥା, ସେଇଠି ଛିଡ଼ା ହେଇଥା।
ବୁଝିଲି ବୁଝିଲି ତୋର।
ତମେ ବାହା ହଉଥିଲ।
ଆରେ, ଏଇ ଯେ ତ ଭୁଲ ଥିଲା ତମର, ଠିକ କରିନଥିଲେ ତ। ନୂଆଳିଆ ଲଗେଇକିରି ବାକ୍ୟ ଗଠନ କର।
ନୂଆଳିଆ ବାପା ଆମ ପାଇଁ ନୂଆ ଆଉ।
ଭୁଲ ଥିଲା, ଠିକ ହେଇନି ତମର। ଦେଖି ଦେଖିବାକୁ ହାତ ତମେ।
ଗୁଞ୍ଜି କଡ଼ା, ଆମର ଗୁଞ୍ଜି କଡ଼ା।
ତମେ ତମ ଜାଗା
1, 2, 3, 4, 5, 6, 7, 8, 9, 11, 12, 13, 15, 16, 17, 18, 19, 20। ନା କାଲି।
ସେ ଏତେ ବହି ସାରିଲା, ଆଉ କୋଉଟା ରହିଲା? ଆଇର କେତେଟା ପାଠ ରହିଲା?
ଆର ଗୋଟେ ଆମେ ଦିଟା ପାଠ, ତିନିଟା ପାଠ ରହିଲା। ନା, ସ୍କୁଲ ଇଆଡ଼େ ହେଇଗଲାଣି।
ସ୍କୁଲ ସେ ସାମାଜିକ କାମ।
ମୁଁ ଲାଷ୍ଟ ଆଇଲି ପୁରା।
15ତମ ଦିନ ଲେଖୁନ ନା?
ପରିବହନ ବୋଲେ କଣ?
ଗୋଟେ କାଟିଲା।
ଟ୍ରକ୍।
ନା, This is a glass. ତାପରେ ଲେଖିବ these are glasses.
ଲେଖିବ କି ହେଲା? He know that the crab was inside.
ମୁଁ ଲେଖୁନା ହିଡୁ।
He know that the crab was inside because of the crab's smell. ଆରେ ବାବୁ, ଦେବି ରେ ବାବୁ, ର। ଆଜି ଲେଖିଦେଇଛି ଯେ ଏତେ ଯେ ଫୁଲୁନୁ। ପେଣ୍ଟ ପିନ୍ଧୁଛନ୍ତି ରେ, ପେଣ୍ଟ। ପେଣ୍ଟ ଲେଖାଉଛି। ଘେସି ନାଇଁ ରେ, ଘଷି।
ସେ ଲେଖିବ।
ୟେସ୍ ବୋଲି କହିଥିଲି, ଲାଇକ୍ କହିଥିଲି।
ଲେଖିନ।
ମାଂସ ଲେଖିବା। ତୁଣ ଭଜା ଖାଉଛନ୍ତି ରେ, ରୋଷେଇ କରି ଖାଦ୍ୟ। ପରିବହନ ଆଗେ ଏତରେ ଚକ ଘୋଷାଡ଼ିକିରି ନେଉଥିଲେ ହେଲା।
ଚକ ଦ୍ୱାରା।
ଏବେ ଗାଡ଼ି ଦ୍ୱାରା।
କିଏ ଲେଖିବ କହିଲା ନା?
ଯା ଯା, ଧୋଇ ଯା ମନ୍ଥନା। ଟାକଟ ପୁଣି ଲେଖିଛି, ଟାକଟ। ପାର ଦ୍ୱାର ପୁଣି ଦ୍ୱାର। ଟେଫନ ବୋଲେ କଣ ରେ? ଟେଫନ, ଟେଫନ।
ଆଖି ଫୁଟୁନି, ହସୁଛେ।
ଆର ଟ୍ରକ ପୁଣି।
ଟ୍ରକ।
Dress pant.
Dress pant.
Yes.
ଏଟା କା ବହି
ଦେ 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 ଦେ।
ନିଆ କା ବହି ଲେଖି ଆନ୍ତୁ।
ଟିକେ ଆଣ।
ମା, ଲେଖି ଆନ୍ତୁ।
ରୁହ ରୁହ, କହୁଛି ରୁହ।
ଏ ରାନୁ, ତମେ ଦେଖିବ ନା? ନାଇଁ, ତମେ ଦିଆ
ଦେଲୁ ସେ ବହିଟା ଦେଲୁ।
କୋଉଟା? ଏଇ ତମ ବହି ଦିଅ।
ଏ କ୍ରାବ୍ ପାଖରେ କଣ?
ନିଆର ଜନ୍ମ କଥା ପଢା।
ଏଇ ଯେ ହଁ, ନିଆର ଜନ୍ମ କଥା କାଲି କୁଆଡେ ଏତିକି ବି ଲେଖି ଆଣିଛି, ଏତିକି ଲେଖି ଆଣିଛ।
ମୁଁ ଏତିକି ପୁରା ପୃଷ୍ଠାଟି ଯା।
ଗଲା ରେ।
ଚୁଟୁ ରହିଯାଇଥିଲା।
ତ ଆଖିରେ ଫଟା। So what was his new କେତେ ଲେଖିଲେ ସେ ଦେଖ।
ଆଜି ମୋ ଗୋଡ଼ କଣ ପାଇଁ କାଟୁଛି?
ଆଜି ବାଡ଼ି ଲଗେଇଦେଲ ଦେଖ ଟିକେ ଦେଖିବା।
ହବ
ଗୋଟେ ନମ୍ବର
ନା, ଆଙ୍କ ଦେଇନା ବିଜ୍ଞାନ ଲେଖିବାକୁ ଆଇଥିଲା ନା, ଚତୁର୍ଥ ପିଲା
ତମେ ତମର କରିଛ ନା?
ନା। ମୁଁ
ଏଇ ଏତିକି ଭିତରେ ଯୋଉଟା ଆଇଲେ ଲେଖିବ, ନହେଲେ ଏତିକି ଛାଡ଼ିଦବ, ଏତିକି ବି ହବ ହେଲା। Who is clever? କିଏ ଚାଲାକି ରେ ଜାଣିନ ରେ?
The crab.
Crab is clever. ସେତିକି ଲେଖିଦବ ନା, ଲେଖିପାରିବ ନା? ଏଇଟା ବି ଦେଇଛି ହେଲା। କ୍ରାବ୍ ଆଇଲା କି? ବାହାରକୁ ଆଇଲା କି? ନୋ ଲେଖିଦବ। The crab did not come out. ଇଆଡ଼େ ଦେଖ ହେଲା। ତାପରେ did the crab understand the intention of the fox? କୋକିଶିଆଳର ଚାଲାକି ସେ ବୁଝିପାରିଲା କି?
ହସ୍ତଲିପି ଆଣିନି।
ବୁଝିଲା ତା ଜନ୍ମ ହଁ, ତାର ଇଣ୍ଟେନସନ କଣ ଥିଲା ସେ ଜାଣିପାରିଲା। ଲେଖିବ ୟେସ୍, ଦ କ୍ରାବ୍। ଏଟାରେ ୟେସ୍ ଲେଖିଦବ, ୟେସ୍ ଲେଖିବ। ଦେଖ, ହେଲା ଏଟାର
ଆମେ
ନୋ, ଦ ନ୍ୟୁ ଏଇଟା ନହେଲେ ଆଇଲେ ଏଟା ଲେଖିବ, ଏଟା ଲେଖିବ, ଏଟା ଲେଖିବ।
ମୁଁ ଏତିକି
ଆଉ ଦେଖିକି ସେମ୍ ଲେଖିବ।
ମା, ତୁମେ ସ୍କୁଲ ଯାଇନାହାନ୍ତି? ଗାଁ ଗଲେ କେତେ ଆଇଲଣି?
12ଟାରୁ ଆଇଲାଣି।
12ଟାରୁ ଆଇଲାଣି ନା?
ହଁ, 100 ବାଡ଼ି।
100 ବାଡ଼ି କଣ ପାଇଁ?
କଣ ପାଇଁ?
ତିନି ବାଡ଼ି।
ନା, ଆମେ ଗୁଞ୍ଜି ବାଡ଼ ହଷ୍ଟେଲ।
ହଁ, 10 ବାଡ଼ି, 10।
ନା, ମାଡ଼ ବାଜି।
ତମ ଅନୁସାରେ ଆଙ୍କୁ ଗୋଟେ, ତମକୁ ଗୋଟେ, ବନାଣି ଗୋଟେ, ବବଲି ଗୋଟେ।
ଆମେ ତ କେତେ ଆଣୁନାହାନ୍ତି? ଆରେ, ତମକୁ 100 ବାଡ଼ି କୁହାନି ସେତେ।
ଆଉ ଥରେ କହିଲେ ଅର୍ଦ୍ଧ ବାର୍ଷିକ ପାଇନି।
ସାର୍ କହୁଛନ୍ତି ଗୋଟେ କହିଲେ ଆଉ ନିଜେ କହୁଛନ୍ତି ସାର୍।
ଗୁରୁମା, ଗୁରୁମାକୁ ଟିଚର ଡାକିଲେ ହବ?
ଡାକୁନୁ, କଣ ହେଲା?
ଏବେ କେବେ?
ଟିଚର।
କାଲି।